ବଲାଙ୍ଗୀର ପିପି ଏକାଡେମୀ ଛକଠାରେ ଲ କଲେଜରେ ଥିବା ଅଣ୍ଡା ଦୋକାନରେ ନିଆଁ ଲାଗିଯାଇଥିବା ଲୋକେ ଦେଖି ଅଗ୍ନିଶମ ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କଲା ପରେ ସେହି ଦୋକାନର ମାଲିକ ସରୋଜ କ୍ଷେତି ଜୀବନ୍ତ ଦଗ୍ଧ ହୋଇଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲା। କିନ୍ତୁ ଏଠି ଅଭିଯୋଗ ହୁଏ ଯେ ଏହି ଘଟଣା ପୂର୍ବ ଶତ୍ରୁତାକୁ ନେଇ ମାରି ଦିଆଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ସହରରେ ନିଶା କାରବାର ବଢ଼ିବାକୁ ଲାଗିଛି। ଗତକାଲି ରାତିରେ ସରୋଜ କ୍ଷେତିଙ୍କ ସହ ତାଙ୍କର 4 ଜଣ ସାଙ୍ଗ ଭୋଜି କରିଥିବା ଆଖପାଖ ଲୋକ ଦେଖିଥିଲେ। ଏଠି ଅନୁମାନ କରାଯାଏ କି ଏହା ଏକ ଯୋଜନା ମୁତାବକ ହତ୍ୟାକାଣ୍ଡ ବୋଲି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଜାରି ରଖିଛି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାନୁ କ୍ଷେତି।
ସେ ଯେନ୍ ପୋଡ଼ିକିରି ଇଏ ହେଇଗଲା ସେ
ତାର ନାଁ ସୁରଜ କ୍ଷେତି। ସୁରଜ କ୍ଷେତି।
ତମର କାଣା ଲାଗେ?
ମୋର୍ ଭାଇ।
ଆଚ୍ଛା, ଏଇଟା କାଇଁ ଲାଗି ହେଲା ବୋଲିକି ତମେ ଡାଉଟ୍ କରୁଛ?
ଏଇ ଝଗଡ଼ା ଲାଗିକିରି ଆଗରୁ 2 ଦିନ ଆଗ ଝଗଡ଼ା ଲାଗି ସେଥିଲାଗି ପୋଡ଼େଇ ପୁଡ଼ା ଦେଇଛନ୍।
ହୁଁ
ଆର୍ ଯିଏ ପୋଡ଼େଇছে ସେ ବୁଲି ବୁଲି କହୁଥିଲା ସବକେ, ତାର ବୁଢ଼ାଟା କାଟିଦେବି, ନହେଲେ ଦୋକାନ ପୋଡ଼େଇ ଦେବି ବୋଲି କହୁଥିଲା।
ହୁଁ
ଆର୍ 2 ଦିନ ପରେ ଦୋକାନ ପୋଡ଼ି ଯାଇଛି।
ଆଚ୍ଛା, ତାର ନାଁ କାଣା?
ତାର ନାଁ ଅଶୋକ ମେହେର।
ଆଚ୍ଛା,
ସେ ବୁଲି ବୁଲି ସବକେ କହୁଥିଲା। ମୋର ଦୁଇ ତିନିଟା ମାମୁଁ ବି କହିଛି। ଆରେ ମାନେ କଥା ବି ଲାଗୁଥିଲେ ଦୋକାନରେ, ଯିଏ ଶୁଣିଥିଲେ ମୋତେ କହିଥିଲେ, ମୁଇଁ କିଛି ନାଇଁ କହୁଥିଲି।
ତମ ନିଜର ଘର କେନ?
ମାଲପଡ଼ା।
ଏ ଘଟଣା କେତେବେଳେ ଜାଣିଲେ ଏଇଟା?
ମୋତେ ଆଜ୍ଞା ଡାକିଦେଲେ 12:30 ବଜେ ଭିତରେ ହେଲା ବେଲେ ଲିଭା ଲୁଭି ସରି ସାରିଥିଲା ନା ସବୁ। ଲାଶ ବି ନାଇଁ ଦେଖିଥିଲି, ପଛେ ଅଲଗା ଲାଗେ ଦେଖିଥିଲା ଯେ ଭିତରେ ଲାଶ ଅଛି ବୋଲି। ହେଲେ ପଲଉଥିଲେ ନା ସେମାନେ।
ବୋଇଲେ ଆପଣ ଏଇଟା କାଣା ଡାଉଟ୍ କରୁଛନ୍ତି?
ହଁ,
ଆଚ୍ଛା, ଗ୍ୟାସ୍ ଟାଙ୍କି ଗୋଟେ ହେନ ପଡ଼ିଛି।
ହେଟା ଖାଲିଟା ଖରାପ ଅଛି।
ଆଚ୍ଛା, ଠିକ୍ ଅଛି।
କେନ୍ ଉପରେ ଶତ୍ରୁତା ଅଛେ ବୋଲିକିରି ଭାବୁଛନ୍?
ଏନ୍ତା ନେଇକିରି ମାନେ ବେପାର ପାତି ଟିକେ ଶତ୍ରୁତା ଅଛନ୍। ସେ ଜେଲ୍ ଫେଲ୍ ଯାଇଥିଲା, ଏବେ ମଜିଦି ଯେ ତଲେ ଯାଇଥିଲେ ସେତା ଯାଇଥିଲେ ବୋଲି ଏଟା ଡିସ୍କସନ୍ ହେଇକିରି ମାନେ ଡେଲି ଡେଲି ଚାଲୁଥିଲା ରାମାୟଣ। 2 ଦିନ ଝଗଡ଼ା, ତାର ନୁ ହୁଡ଼ା, ତାର ନୁ ହୁଡ଼ା, ସେ ଦୌଡ଼ୁଥା, ଇଏ ଦୌଡ଼ୁଥା, ତାର ଚାଲିଥିଲା।
ବୋଇଲେ ଆପଣ ପୁରାପୁରି ଭାବେ ଭାବୁଛନ୍ ଯେ।
ଆଉ ଏମାନଙ୍କର କାମ ଏକା, ଅନ୍ୟ ଆର୍ କିଛି ନାହିଁ। 11 ବଜେ ତ ଯେଦିନ ସେ ଠିଆ ହେଇଥିଲା, ଆର୍ ଯିଏ ଡେଲି 8 ବଜେ ପଲାଲା ସେ ବି 12:30 ବଜେ ତ ଖାଲି ଅଛନ୍। ଭୋଜି କରୁଥିଲେ ହେନ ବଇକି ସବୁ ଥାଲି ଥୁଲା ସବୁ ଥୁଆ ହେଇଛି ପଡ଼ିଛି। ତାହେଲେ ତ ଭିତରେ ଖାଉଥିଲା ଯେତେବେଳେ ହେଲା ବେଲକେ ମାମୁଁ ଘରେ ଯେତେବେଳେ ଆଇଥିଲେ ଭିତରେ ଖାଉଥିଲା ସେ ବଇକି ତାରଟା, ଆର୍ ସେମାନେ ସେନ ଭୋଜି କରୁଥିଲେ। ଆର୍ ପୋଲିସ ଭିତରେ ସମିଛି, ତାପରେ ଏତନା ହେଇଛି ଆଉ।
ଜଲବା କେନ୍ତା ନାଇଟ୍ ବି ଜଲବା କେନ୍ତା?
ନାଁ ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ସୌମ୍ୟଦୀପ ସରାଫ, କାଉନସିଲର, ୱାର୍ଡ଼ ନମ୍ବର 14, ମାଲପଡ଼ା।
ଏଇ ଯେନ୍ ଜଲିଗଲା, ଏଥିରେ କାଣା କହିବେ?
ଦେଖୁନ୍, ମୋର ପାଖେ ଗୋଟେ ମୋର ଦୋକାନ ଅଛି ସରାଫ ହୋଟେଲ ବୋଲିକିରି।
ହୁଁ ହୁଁ
ମୁଇଁ ଯେତେବେଳେ ସକାଳେ ଆସିଲି, ଦେଖିଲି ଯେ ଦୋକାନଟା ପୋଡ଼ି ଯାଇଛି।
ହୁଁ
କିନ୍ତୁ ମୋତେ ନାଇଁ ଲାଗବାର ଏଇଟା ସର୍ଟ ସର୍କିଟ୍ ହେଇଛି କି କିମ୍ବା ମାନେ ସାଧା ଜଳିଯାଇଛି ବୋଲି ମନେ ଭାବବା। ଯେହେତୁ ଏখানে ବ୍ୟାପକ ଭାବେ ନିଶା କାରବାର ଚାଲିଛି, ଫେନ୍ସିଡିଲ୍ କରେକ୍ସ
ହଁ
ଯେନ୍ଟାକି ଏଇ ଜଣଙ୍କ ଜୀବନଟା ଗଲା।
ହୁଁ ଆପଣ କେବେ ପୁଲିସ ପ୍ରଶାସନକେ କମ୍ପ୍ଲେନ୍ ଦେଇଛନ୍?
ହଁ, ମୋର ଦୋକାନ ଯେତେବେଳେ 2-3 ଦିନ ତଳେ ମୋର ଦୋକାନ ଫାଡ଼ି ଦେଇଥିଲେ ଏଇ ଫେନ୍ସିଡିଲ୍ କୋରେକ୍ସ ବାଲାକୁ ସେମାନେ।
ହୁଁ
ଆମେ ଧରିଦେଲୁ ସେ ପିଲାମାନଙ୍କୁ ଆଉ ପୋଲିସ ଷ୍ଟେସନ ବି ଦେଇଦେଇଥିଲୁ।
ହୁଁ ହୁଁ
ମୁଇଁ ଭାବୁଛି ଏଇ ଫେନ୍ସିଡିଲ୍ କୋରେକ୍ସ ବାଲେ ହିଁ ଏଇଟା ପୋଡ଼େଇଛନ୍।
ଆଚ୍ଛା।
ଯେହେତୁ ବ୍ୟାପକ ଭାବେ ଏଠାନେ ତାମାନେ ଓପନ୍ ଖୁଲ୍ଲମ ଖୁଲ୍ଲା ଚାଲିছে, ମେନ୍ ରୋଡ଼ ଏଇଟା, ପାଖେ ଲ କଲେଜ ଅଛି, ପିପି ଏକାଡେମୀ ସ୍କୁଲ ଅଛି, ତଥାପି ଖୁଲ୍ଲମ ଖୁଲ୍ଲା ଏଠାରେ ଓପନ୍ ଫେନ୍ସିଡିଲ୍ କୋରେକ୍ସ ବିକ୍ରି ଚାଲିଛି। ପୁଲିସର କୌଣସି ପ୍ରକାର ଆକ୍ସନ୍ ନାହିଁ। ମାନେ ସାଧା ତାମାନେ ଜଳି ଯାଇକିରି ମରିଯାଇଛି ବୋଲି ନାଇଁ ଭାବବାର୍।
ଗ୍ୟାସ୍ ଟାଙ୍କି ଫାଟିଛେ ବୋଲି କହୁଛନ୍ ଲୋକ।
ନାଇଁ, କେବେ ନାଇଁ। ପହଲା ତାକେ ପିଟାପୁଟି କରିଛନ୍, ତାପରେ ଭିତରେ ରଖିକି ମାଚିସ୍ ମାରି ଦେଇଛନ୍ ବଲେ।
ନିଶାରୁ ମୃତ୍ୟୁ ବୋଲିକିରି ଆମେ ବର୍ତ୍ତମାନ।
ନିଶ୍ଚିତ ଭାବେ, ଯେହେତୁ ଏଠାନେ ବାରମ୍ବାର ବହୁତ ପ୍ରକାର କେସ୍ ହେଲାନ, ଏଠାନେ ଝଗଡ଼ା ପାତି ଯେତେବେଳେ ଦେଖୁଛୁ, ଏଠାନେ ନିଶା କାରବାରରେ ହିଁ ହେଉଛି।
ଠିକ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।